ସମ୍ବଲପୁରରେ ଅଗ୍ନିକାଣ୍ଡ ଘଟଣା ସମ୍ପର୍କିତ ଏକ ଖବର ସାମ୍ନାକୁ ଆସୁଛି ଯେ ଏକ ପ୍ଲାଷ୍ଟିକ ପାଇପ୍ ଗୋଦାମରେ ନିଆଁ ଲାଗିଯାଇଥିବା ଜଣାପଡ଼ୁଛି। ଗୁଣ୍ଡେରପୁରରେ ଥିବା ପାଇପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟଣା ହୋଇଥିବା ଜଣାପଡ଼ୁଛି, ଯାହା ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର। ଜଳିଯାଇଛି ଲକ୍ଷାଧିକ ଟଙ୍କାର ପାଇପ୍। ତେବେ ଅଗ୍ନିକାଣ୍ଡର କାରଣ ମଧ୍ୟ ଅସ୍ପଷ୍ଟ ରହିଛି, ଅର୍ଥାତ୍ କେମିତି ନିଆଁ ଲାଗିଲା, କାରଣ କ'ଣ ରହିଛି ତାହା ଜଣାପଡ଼ୁନଥିବା ବେଳେ ନିଆଁ ଲିଭାଇବାକୁ ଅଗ୍ନିଶମ କର୍ମଚାରୀ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ସମ୍ବଲପୁରରେ ଏକ ପ୍ଲାଷ୍ଟିକ ପାଇପ୍ ଗୋଦାମରେ ନିଆଁ ଲାଗିଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଗୁଣ୍ଡେରପୁରର ଏକ ପାଇପ୍ ଗୋଦାମରେ ଏହି ଭୟାବହ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡଟି କେମିତି ହେଲା ଏବଂ ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ସମୟରେ ଜଣାପଡ଼ୁନଥିବା ବେଳେ ଲକ୍ଷାଧିକ ଟଙ୍କାର ପାଇପ୍ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ମଧ୍ୟ ଜଣାପଡ଼ୁଛି। ସେପଟେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏହି ପ୍ଲାଷ୍ଟିକ ପାଇପ୍ ଗୋଦାମରେ କେମିତି ନିଆଁ ଲାଗିଲା ଏବଂ ଯେହେତୁ ଅନେକ ପ୍ଲାଷ୍ଟିକ ରହିଛି, ନିଆଁ ଖୁବ୍ କମ୍ ସମୟରେ ମଧ୍ୟ ବ୍ୟାପିବା ସ୍ୱାଭାବିକ, କିନ୍ତୁ ନିଆଁ ଲିଭାଇବା କେତେ ଦୂର ଯାଇଛି ଏବଂ ଅଗ୍ନିଶମ ବିଭାଗର କେତୋଟି ଟିମ୍ ଲାଗିଛନ୍ତି ତା ହୁଏତ ଜଣାପଡ଼ୁନଥିବା ବେଳେ କିନ୍ତୁ ନିଆଁ କେମିତି ଆୟତ୍ତକୁ ଅଣାଯାଇ ପାରିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଅଗ୍ନିଶମ ବିଭାଗ। ତେବେ ନିଆଁର ଲାଗିବାର କାରଣ କିଛି ଜଣାପଡ଼ୁନି, କିନ୍ତୁ ହୁଏତ ଅନେକ ପ୍ରକାର ସନ୍ଦେହ କରାଯାଇଥାଇପାରେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଏହି ଘଟଣାର ଅନୁଧ୍ୟାନ କରାଯିବ, ସେତେବେଳେ ଜଣାପଡ଼ିବ ଯେ ନିଆଁ ଲାଗିବାର କାରଣ। କିନ୍ତୁ ସମ୍ବଲପୁରର ଗୁଣ୍ଡେରପୁରରେ ଥିବା ଏକ ପ୍ଲାଷ୍ଟିକ ପାଇପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ୁଛି ଏବଂ ଲକ୍ଷାଧିକ ଟଙ୍କାର ପାଇପ୍ ନଷ୍ଟ ହୋଇଯାଇଥିବା ମଧ୍ୟ କୁହାଯାଉଛି। ଯେହେତୁ ଅନେକ ପ୍ଲାଷ୍ଟିକ ପାଇପ୍ ଥିବ, ଗୋଦାମ ଘରଟି ରହୁଛି, ଯଦି କୌଣସି କାରଣବଶତଃ ନିଆଁ ଲାଗୁଛି ତେବେ ପ୍ଲାଷ୍ଟିକରେ ଖୁବ୍ କମ୍ ସମୟ ଭିତରେ ନିଆଁ ବ୍ୟାପିଥାଏ, ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ ଏଗୁଡ଼ିକ ଜଳିଯାଇଥାଏ। ହୁଏତ ଗୋଟିଏ କଥା କୁହାଯାଇପାରିବ ଯେ ଏଥିରେ ଲକ୍ଷାଧିକ ଟଙ୍କାର ପାଇପ୍ ଜଳି ପୋଡ଼ି ନଷ୍ଟ ହୋଇଯାଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.